ମୈଦାନ ଭିତରେ ଓ ବାହାରେ ବିରାଟଙ୍କର ଦୁଇ ଭିନ୍ନ ବ୍ୟକ୍ତିତ୍ୱ। ଭାରତରେ କ'ଣ ଭଲ ଲାଗେନି ତାଙ୍କୁ? ଇଂଲଣ୍ଡ ଖେଳାଳି ଲିଆମ ଲିଭିଙ୍ଗଷ୍ଟୋନ କଲେ ବଡ଼ ଖୁଲାସା। ତେବେ ସୂଚନା ଅନୁସାରେ, ଭାରତୀୟ କ୍ରିକେଟ ଜଗତରେ ସୁପରଷ୍ଟାର ବିରାଟ କୋହଲିଙ୍କୁ ନେଇ ତାଙ୍କର ପୂର୍ବତନ ଆରସିବି ସାଥୀ ଖେଳାଳି ତଥା ଇଂଲଣ୍ଡର ଅଲରାଉଣ୍ଡର ଲିଆମ ଲିଭିଙ୍ଗଷ୍ଟୋନ ଏକ ବଡ଼ ଖୁଲାସା କରିଛନ୍ତି। ଦ ଓଭରଲ୍ୟାପ କ୍ରିକେଟ ୟୁଟ୍ୟୁବ ଚ୍ୟାନେଲରେ କଥାବାର୍ତ୍ତା ବେଳେ ଲିଭିଙ୍ଗଷ୍ଟୋନ କହିଛନ୍ତି ଯେ ବିରାଟ ମଇଦାନରେ ଯେତିକି ଆକ୍ରମଣାତ୍ମକ, ବ୍ୟକ୍ତିଗତ ଜୀବନରେ ସେତିକି ଶାନ୍ତ ଓ ନମ୍ର। ତାଙ୍କ ମତରେ ବିରାଟ ଭାରତରେ ଥିବା ସମୟରେ ଅଧିକ ସମୟ ଲାଇମଲାଇଟ୍ ବା ଚର୍ଚ୍ଚାରୁ ଦୂରେଇ ରହିବାକୁ ଚାହାନ୍ତି। ମୈଦାନ ଭିତରେ ଓ ବାହାରେ ଦୁଇ ଭିନ୍ନ ବ୍ୟକ୍ତିତ୍ୱ ହେଉଛି ବିରାଟ। ଲିଭିଙ୍ଗଷ୍ଟୋନଙ୍କ କହିବା ଅନୁଯାୟୀ, ବିରାଟ କୋହଲିଙ୍କ ମୈଦାନ ମଧ୍ୟରେ ବ୍ୟକ୍ତିତ୍ୱ ସମ୍ପୂର୍ଣ୍ଣ ଭିନ୍ନ। ମଇଦାନରେ ସେ ଅତ୍ୟନ୍ତ ପ୍ରତିଯୋଗିତାମୂଳକ ଏବଂ ଯଦି କେହି ତାଙ୍କୁ ଉସୁକାଏ ତେବେ ତାର କଡ଼ା ଜବାବ ଦେବାକୁ ପଛାନ୍ତି ନାହିଁ। ମାତ୍ର ମୈଦାନ ବାହାରେ ସେ ଜଣେ ଅତ୍ୟନ୍ତ ସରଳ ବ୍ୟକ୍ତି, ଯିଏ ନିଜ ପରିବାର ସହ ସମୟ କାଟିବାକୁ ଭଲ ପାଆନ୍ତି। ଲିଭିଙ୍ଗଷ୍ଟୋନ କହିଛନ୍ତି, ବିରାଟ ପ୍ରକୃତରେ ଜଣେ ଭଲ ମଣିଷ। ଭାରତରେ ସେ ଯେଉଁ ଜୀବନ ଜିଉଁଛନ୍ତି, ବୋଧହୁଏ ସେଭଳି ଜୀବନ ସେ ଜିଇଁବାକୁ ଚାହାନ୍ତି ନାହିଁ। ସେ ସବୁବେଳେ ଲୋକଙ୍କ ନଜରରେ ରହିବାକୁ ପସନ୍ଦ କରନ୍ତି ନାହିଁ। ବିରାଟ କୋହଲି ଲାଇମଲାଇଟରୁ ଦୂରରେ ରହିବାକୁ ଚାହାନ୍ତି ବୋଲି ଲିଭିଙ୍ଗଷ୍ଟୋନ କହିଛନ୍ତି।